ଅଖିଳ ଭାରତୀୟ ସ୍ୱେଛାସେବୀ ରକ୍ତଦାତା ସଂଘ ଆଗାମୀ ଜୁନ୍ 4 ତାରିଖରେ ଜୟଦେବ ଭବନଠାରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିବାକୁ ଯାଉଛି। ରକ୍ତ ଏକ ଅମୂଲ୍ୟ ସମ୍ପଦ, ଯାହା ତିଆରି କରାଯାଇ ପାରିବ ନାହିଁ। ଏହା କେବଳ ଆପଣଙ୍କ ପରି ଉଦାରଦାତାଙ୍କଠାରୁ ଆସିପାରିବ। ପ୍ରତି 2 ସେକେଣ୍ଡରେ ଭାରତରେ କାହାକୁ ନା କାହାକୁ ରକ୍ତର ଆବଶ୍ୟକତା ପଡ଼ିଥାଏ। ତାହା ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ହେଉ, ଅସ୍ତ୍ରୋପଚାର କରାଯାଉଥିବା ରୋଗୀଙ୍କ ପାଇଁ ହେଉ, ଦୀର୍ଘକାଳୀନ ରୋଗ ସହିତ ଲଢ଼ୁଥିବା ବ୍ୟକ୍ତିଙ୍କ ପାଇଁ କିମ୍ବା ପ୍ରସବ ସମୟରେ ଜଟିଳତା ଅନୁଭବ କରୁଥିବା ମାଆମାନଙ୍କ ପାଇଁ। ଆପଣଙ୍କର ଏକକ ଦୟାପୂର୍ଣ୍ଣ କାର୍ଯ୍ୟ ଏକ ଗଭୀର ପରିବର୍ତ୍ତନ ଆଣିପାରେ ଏବଂ ଅତ୍ୟନ୍ତ ଆବଶ୍ୟକ ଲୋକଙ୍କ ପାଇଁ ଜୀବନରେ ଏକ ନୂତନ ପଟା ପ୍ରଦାନ କରିପାରିବ। ଏହି ଶିବିରକୁ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ନିର୍ଦ୍ଦେଶକ ଏମ୍ସ ଏବଂ ଭାଇସ୍ ଚାନ୍ସେଲର, ଝଙ୍କଡ଼ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଏହି ରକ୍ତଦାନ ଶିବିରରେ ଯୋଗଦାନ କରିବାକୁ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା, ସଂଯୋଜକ, ଓଡ଼ିଶା ଅଖିଳ ଭାରତୀୟ ସ୍ୱେଚ୍ଛାସେବୀ ରକ୍ତଦାତା ସଂଘ ପକ୍ଷରୁ ଅନୁରୋଧ କରିଛନ୍ତି। SPURS, ପ୍ରତିକାର, ଦି କଳିଙ୍ଗ କ୍ରୋନିକଲ, ସମରକ୍ରାନ୍ତି ସେନା, ପର୍ଯ୍ୟବେକ୍ଷକ, ରାଷ୍ଟ୍ରୀୟ ପତ୍ରକାର ମହାସଂଘ, ଭାରତୀୟ କ୍ଷୁଦ୍ର ମଧ୍ୟମ ଖବରକାଗଜ ମହାସଂଘ, ରାଷ୍ଟ୍ରୀୟ ମିଡ଼ିଆ ମହାସଂଘ ଏବଂ ଅନେକ ଅନୁଷ୍ଠାନଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଛି। ଅଧିକ ସୂଚନା ପାଇଁ ମୋବାଇଲ ନମ୍ବର 9437588705 ଏବଂ 7978046087ରେ ସମ୍ପର୍କ କରନ୍ତୁ। ତା ବାଦେ ଇମେଲ୍ ଆଇଡ଼ିଟି ହେଲା